ଆଜ୍ ଅଫ୍ ନାଉ କୋରାପୁଟରେ ବନ୍ୟା ସିଚୁଏସନ୍ଟା ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ଖାଲି କୋଟପାଡ଼ ବ୍ଲକର ଚାନ୍ଦିଲି ଗ୍ରାମ ପଞ୍ଚାୟତର ଗୋଟେ ଗାଁ ବିକ୍ରମପୁର, ସେଇଟା ଏବେ କଟ୍ ଅଫ୍ ହେଇକି ଅଛି। ବଟ୍ ଆମେ ଯେବେ ଦେଖିଲୁ ପାଣିଟା ସେଇଠି ବି କମୁଛି। ଆମର ଆଶା ଅଛି କି କାଲି ସକାଳେ ସୁଦ୍ଧା ରାସ୍ତାଟା ଖୋଲିଯିବ ଆଉ ସେ ଗାଁକୁ ଯାଇପାରିବୁ। ଇନ୍ the mean while ଆମେ ରାସନ ସବୁ ସେ ଗାଁରେ ପଠାଉଛୁ। ତା ଛଡ଼ା ଆମର ଯେଉଁ ମାଝିଗୁଡ଼ା ଗାଁର ଲୋକମାନେ ଆସିକି ସ୍କୁଲରେ ସେଲ୍ଟର ନେଇଥିଲେ, ସେଇଠି ବି ଏବେ ଖାଲି 20-25 ଜଣ ହିଁ ଅଛନ୍ତି। କାଲି ରାତି 80 ଜଣ ଥିଲେ। ଏବେ ପାଣି କମ୍ ହେଇଗଲା ପରେ ସେମାନେ ବି ତାଙ୍କର ଘରକୁ ବାପସ ଫେରି ଯାଇଛନ୍ତି। ଆମର RI ଆଉ ଫିଲ୍ଡ ଭେରିଫିକେସନ୍ ଟିମ୍ ଡ୍ୟାମେଜ୍ର ଏବେ ରିପୋର୍ଟ କରୁଛନ୍ତି। ସେଟା ସନ୍ଧ୍ୟା ସୁଦ୍ଧା ଆସିଯିବ, ତାପରେ ଆମେ ସେଟା SRC ଅଫିସକୁ ପଠାଇବୁ। ଆଜ୍ ଅଫ୍ ନାଉ ଆମର କୋରାପୁଟରେ ଯେଉଁ ବଡ଼ ବଡ଼ ରିଜର୍ଭୟର ସବୁ ଅଛି, ସେଇଠିରେ ଷ୍ଟୋରେଜ୍ର ଆଡିକୁଏଟ୍ ମାତ୍ରାରେ ଇଏ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ତେଲେଙ୍ଗିରି ରିଜର୍ଭୟରଟା ଫୁଲ୍ ହେଇଯାଇଥିଲା, ଯେଉଁ ପାଇଁ ଗୋଟେ ସ୍ଲୁଇସ୍ ଗେଟ୍ ଖୋଲିକି ଆମେ ଏବେ 45 କ୍ୟୁବିକ୍ ମିଟରର କ୍ୟୁମେକ୍ର ୱାଟର୍ ଆମେ ରିଲିଜ୍ କରୁଛୁ ସେଇଠିରେ। ବଟ୍ ତା ସାଇଡ଼୍ରେ ଯେଉଁ ଗାଁ ସବୁ ଅଛି, ସେଇଠି ବି କିଛି ବନ୍ୟାର ପ୍ରୋବ୍ଲେମ୍ ନାହିଁ। ତ ଆମେ ଖାଲି ଏ ଯେଉଁ IMDର ଯେଉଁ ଫୋରକାଷ୍ଟ ଅଛି, ତା ଉପରେ ଆମେ ନଜର ରଖୁଛୁ। ଯେଉଁଠିରେ ମାନେ ପ୍ରବଳ ବର୍ଷାର ସମ୍ଭାବନା ଆସିବ, ସେ ଅନୁସାରେ ପ୍ରିକସନ୍ ନିଆଯିବ। କୋଟପାଡ଼ରେ ବି ବନ୍ୟା ଯେଉଁ ଗୋଟେ ଦିନରେ 30 ସେଣ୍ଟିମିଟର ବର୍ଷା ହେଲା, ସେଇଥିପାଇଁ ଏମିତି ଗୋଟେ ଫ୍ଲଡ୍ ସିଚୁଏସନ୍ ସୃଷ୍ଟି ହେଲା। ଇନ୍ଦ୍ରାବତୀ ନଦୀର ପାଣି କମିଲା ପରେ ଆମର ଆଶା ଅଛି କି 12 ସେ 24 ଘଣ୍ଟା ଭିତରେ ଯେଉଁ ପାଣିଟା ଏବେ ଷ୍ଟାଗନେଣ୍ଟ ହେଇକି ଅଛି, ସେଇଟା ଡ୍ରେନ୍ ହେଇଯିବ। ନାଇଁ, ଆଜ୍ ଅଫ୍ ନାଉ ଲ୍ୟାଣ୍ଡସ୍ଲାଇଡ଼୍ର କିଛି ହେଇନି, because plain ଜାଗାରେ ଅଛି ଏଟା। ବଟ୍ କିଛି ମାଟି ଘର ଆଉ କିଛି ଗୁହାଳ ଏଟସେଟ୍ରାର ଡ୍ୟାମେଜ୍ର ରିପୋର୍ଟ ଅଛି। ସେଟା RIର ରିପୋର୍ଟ ଆସିଲା ପରେ ସେଟା କନଫର୍ମ ହେବ।